ଯେଉଁ ଆଇଆଇସି ଏ କାମ କଲେ, କାହା ବିନା ନିର୍ଦ୍ଦେଶରେ ସେ କାମ କରିଛନ୍ତି? ସେ ନିଶ୍ଚିତ ଭାବେ ଏସ୍ପିଙ୍କ ନିର୍ଦ୍ଦେଶରେ କରିଛନ୍ତି। ତାହେଲେ ଏସ୍ପିଙ୍କ ଉପରେ କାହିଁକି ଆଜି ଯାଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ତାପରେ ଏସ୍ପି କାହା ନିର୍ଦ୍ଦେଶ? ସେ ତ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ନା। ଆମେ ଚାହୁଁଛୁ ମନ୍ତ୍ରୀଙ୍କୁ, ଏସ୍ପିଙ୍କୁ ବି ତଦନ୍ତ ପରିସରଭୁକ୍ତ କରନ୍ତୁ।
ପରୀ ପାଇଁ ବିଧାନସଭାରେ ହଙ୍ଗାମା। ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ ପରେ ଗତକାଲି ଆସିଥିଲା ପ୍ରଥମ କାର୍ଯ୍ୟାନୁଷ୍ଠାନ। ଥାନାଧିକାରୀ ରୀନାରାଣୀ ସାହୁ ସସ୍ପେଣ୍ଡ, ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କ ବଦଳି। ହେଲେ ଏଥିରେ ଆଦୌ ସନ୍ତୁଷ୍ଟ ନାହାନ୍ତି ପରୀ ପରିବାର। ପରୀକୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଲିଥିବା ଧାରଣାରେ ସାମିଲ ହୋଇ ଏସ୍ପି ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ପ୍ରଶ୍ନ କରିଛନ୍ତି ପରୀ ପରିବାର।
ଆମେ ଚାହୁଁ ଯେ ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ଉପଯୁକ୍ତ ଦୋଷୀକି ଧରାଯାଉ ଏବଂ ଉଚିତ ଆମ ପରୀକୁ ଉଚିତ ନ୍ୟାୟ ଦିଆଯାଉ, ଦୋଷୀମାନଙ୍କୁ ଫାଶୀ ଦିଆଯାଉ, ଏହାର ସିବିଆଇ ତଦନ୍ତ କରାଯାଉ।
ଇଏ ତ ଗଲା କାର୍ଯ୍ୟାନୁଷ୍ଠାନର କଥା। ଆଜିକୁ 11 ଦିନ ଧରି ଚାଲିଥିବା ଏସ୍ଆଇଟି ତଦନ୍ତ ବି ଏକରକମ ଫାର୍ସରେ ପରିଣତ ହୋଇଛି। ପ୍ରଶ୍ନ ଉଠିଛି, ସମୟ ଗଡ଼ାଇବା ପାଇଁ ତଦନ୍ତ ନାଁରେ ଭୁଆଁ ବୁଲାଉନାହାନ୍ତି ତ ସରକାର? କାରଣ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଏସ୍ଆଇଟି ମୁଖ୍ୟଙ୍କ ନିଯୁକ୍ତିର ବୈଧତା ଉପରେ ପ୍ରଶ୍ନ କରିବା ପରେ ଗତକାଲି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ବି you turn ମାରି ଏସ୍ଆଇଟି ମୁଖ୍ୟଙ୍କ ପୋଲିସ କ୍ଷମତା ନାହିଁ ବୋଲି କହିଥିଲେ। ଆଇନଜୀବୀଙ୍କର ବି ମତ, ଓଏସ୍ଆରଟିସିର ଏମ୍ଡି ଦାୟିତ୍ୱରେ ଥିବା ଅରୁଣ ବୋଥ୍ରାଙ୍କର ଏସ୍ଆଇଟି ମୁଖ୍ୟ ଭାବେ ନିଯୁକ୍ତି ସିଆର୍ପିସିର ସେକ୍ସନ 36 ମାପଦଣ୍ଡରେ ଆସୁନାହିଁ। ତେଣୁ ତାଙ୍କ ଦ୍ୱାରା ତଦନ୍ତ ଆଇନତଃ ସିଦ୍ଧ ନୁହେଁ।
ଏବେ ଯାହା ଅରୁଣ ବୋଥ୍ରାଙ୍କର ଆପଏଣ୍ଟମେଣ୍ଟ, ସିଏ 36ର ଡେଫିନେସନ୍ ଭିତରେ ଆସୁନାହାନ୍ତି, 36, ସେକ୍ସନ୍ 36ର କ୍ରାଇଟେରିଆ ଭିତରେ ଆସୁନାହାନ୍ତି। ତେଣୁ ତାଙ୍କ ଦ୍ୱାରା ତଦନ୍ତ ବା ସୁପରଭିଜନ ଆଇନତଃ ସିଦ୍ଧ ନୁହେଁ। ଯଦି ଆଇନତଃ ସିଦ୍ଧ ନୁହେଁ, ତାହେଲେ ସେମିତି ତଦନ୍ତକୁ ଭିତ୍ତି କରି ଯେଉଁ ଚାର୍ଜସିଟ୍ ଦିଆଯିବ ବା ସେମିତି ତଦନ୍ତକୁ ଭିତ୍ତି କରି ଯେଉଁ କେସ୍ର ଟ୍ରାଏଲ୍ ହେବ, ତାହେଲେ ତାହା ମଧ୍ୟ ପ୍ରଶ୍ନବାଚୀ ହେବ।
ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି, ଏସ୍ଆଇଟି ମନିଟରିଂ ପାଇଁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ଆସିନଥିଲା ବେଳେ ଏବେ ତଦନ୍ତ କାହା ତତ୍ତ୍ୱାବଧାନରେ ହେଉଛି? ପ୍ରଶ୍ନ ଏହା ବି ଉଠୁଛି, ଯେଉଁ ତଦନ୍ତର ଆଇନଗତ ବୈଧତା ନାହିଁ, ଯେଉଁ ତଦନ୍ତ ରିପୋର୍ଟକୁ କୋର୍ଟ ଗ୍ରହଣ କରିବାରେ ସନ୍ଦେହ ରହୁଛି, ସେ ତଦନ୍ତର ମାନେ କ'ଣ? ଆଇନର ଏ ଦାଉପେଞ୍ଚ ବାବଦରେ କ'ଣ ସରକାରୀ କଳ ଅଜ୍ଞ ନା ଜାଣିଶୁଣି ତଦନ୍ତ ନାଁରେ ଭେଳିକି ଚାଲିଛି? ନୟାଗଡ଼ରୁ ଆର୍ଦ୍ରତ୍ରାଣ ପ୍ରଧାନ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।